ଗତକାଲି ଦକ୍ଷିଣ ଆଣ୍ଡାମାନ ସି ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋ ପ୍ରେସର ଏରିଆଟି ଡେଭଲପ୍ କରିଥିଲା, ଲଘୁଚାପ ଅଞ୍ଚଳ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା କ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତି କରି ଆଜି ଅବପାତର ରୂପ ନେବାର ସମ୍ଭାବନା ଅଛି। ଆଜି ବା ଆସନ୍ତାକାଲି ଭିତରେ ଅବପାତର ରୂପ ନେବ, ଡିପ୍ରେସନକୁ କନଭର୍ଟ ହେବ ଏବଂ ଡିପ୍ରେସନକୁ କନଭର୍ଟ ହେଇ ତାହା ସେହି ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ିବ, ଟୁୱାର୍ଡସ୍ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହେଁଇବ। ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ସେମାନେ 10 ତାରିଖ ପର୍ଯ୍ୟନ୍ତ ତାହା ଉପକୂଳ ଠାରୁ ପାଖାପାଖି 250ରୁ 300 କିଲୋମିଟର ଦୂରରେ ରହିଥିବ 10 ତାରିଖ ଏବଂ ତାପରେ ତାର ଗତିପଥ କ'ଣ ରହିବ, ତାର ପ୍ରଭାବ କ'ଣ ହେବ, ତୀବ୍ରତା କ'ଣ ହେବ, ତା ସମ୍ପର୍କରେ ଏପର୍ଯ୍ୟନ୍ତ ସେମାନେ କୌଣସି ଆକଳନ ସ୍ଥିର କରିନାହାନ୍ତି। ବର୍ତ୍ତମାନ ଆସନ୍ତାକାଲି ଭିତରେ ଯେତେବେଳେ ଅବପାତ ରୂପ ନେବ, ତାପରେ ଭାରତୀୟ ପାଣିପାଗ କେନ୍ଦ୍ର ଆହୁରି ସଠିକ୍ ଆକଳନ କରିପାରିବ ତାହା 10 ତାରିଖ ପରେ କେଉଁ ଦିଗକୁ ଗତି କରିବ ଏବଂ କେତେ ବେଗରେ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ବର୍ତ୍ତମାନ ଏହା ଏକ ଘୂର୍ଣ୍ଣି ବଳୟରୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେଇଛି ଏବଂ ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ତାହା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ତାପରେ ତୀବ୍ର ଅବପାତ ହେଇପାରେ, ଆଉ ଯଦି ତୀବ୍ର ଅବପାତରୁ ପୁଣି ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ତେଣୁ ବର୍ତ୍ତମାନ ଆମ ପାଖରେ ସମୟ ଅଛି, ଆଇଏମଡିର ଆକଳନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ପଷ୍ଟ ହେବ ଯେ ଏହା ଯଦି ବାତ୍ୟାକୁ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ, ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଆକଳନ କେବଳ 10 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ 10 ତାରିଖ ବେଳକୁ ତାହା ଉପକୂଳ ଠାରୁ 250 କିଲୋମିଟର ପାଖାପାଖି ଦୂରରେ ରହିଥିବ ଏବଂ ତାହା ତାପରେ ଆଗକୁ ସେଇ ଡିରେକ୍ସନରେ ବଢ଼ିବ କି ରିକର୍ଭ କରିବ, ନର୍ଥ ଇଷ୍ଟକୁ ରିକର୍ଭ କରିବ କି ଲେଫ୍ଟକୁ ରିକର୍ଭ କରିବ, ସେ ସମ୍ପର୍କରେ ଆକଳନ ହୋଇନାହିଁ।